ଆଜି ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟ ସ୍ଥିତ ଅଡିଟୋରିୟମଠାରେ ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ପରିଚୟପତ୍ର ତଥା ବିଭିନ୍ନ ସହାୟତା ବିତରଣ କରାଯାଇଛି। ଏହି ସମାରୋହରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଏହି ପରିଚୟପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ଆଜିକାର ଏହି ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ 140 ଜଣ ହିତାଧିକାରୀଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିବା ବେଳେ 200 ଜଣଙ୍କୁ ନୂତନ ଶ୍ରମ କାର୍ଡ ପ୍ରଦାନ କରାଯାଇଛି ଏବଂ ଏହା ସମସ୍ତ ନିର୍ମାଣ ଶ୍ରମିକଙ୍କୁ ନିଜର ହକ୍ ପ୍ରଦାନ କରିବା ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ ଚାଲିଛି ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ନିର୍ମାଣ ଶ୍ରମିକମାନଙ୍କର ମୃତ୍ୟୁ ସହାୟତା ରାଶିକୁ 2 ଲକ୍ଷ ଟଙ୍କାରୁ ବୃଦ୍ଧି କରି 3 ଲକ୍ଷ କରାଯାଇଥିବା ବେଳେ କାର୍ଯ୍ୟରତ ଥିବା ସମୟରେ ଦୁର୍ଘଟଣାଜନିତ ମୃତ୍ୟୁରେ 4 ଲକ୍ଷ ଟଙ୍କାକୁ 6 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିବା ସହିତ ନିର୍ମାଣ ଶ୍ରମିକଙ୍କର ସହାୟତା ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଯେଉଁ ଶ୍ରମିକମାନେ କାର୍ଡ ରେନୁୱାଲ କରିବା ପାଇଁ ରହିଛି କିମ୍ବା ନୂତନ କାର୍ଡ ପାଇଁ ନାହାନ୍ତି, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗକୁ ଆଗାମୀ ଦିନରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଜିଲ୍ଲାର ସମସ୍ତ ବ୍ଲକ ଏବଂ ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଲଗାଇ କାର୍ଡ ରେନୁୱାଲ ଏବଂ ନୂତନ କାର୍ଡ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଧାୟକ ସୂଚନା ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
ଲୋକେ ସରକାର ଯୋଜନା ବିଷୟରେ ଅବଗତ ହୋଇପାରିବେ ଏବଂ ପ୍ରଶାସନ ଯେତେବେଳେ ଗାଁକୁ ପହଞ୍ଚିବ, ସେତେବେଳେ ଆମ ଦେଶ ଉନ୍ନତି ହୋଇପାରିବ। ସେହି ପ୍ରକାର ବ୍ୟବସ୍ଥା ଭିତରେ ଆଜି ଝାରସୁଗୁଡ଼ା ଜିଲ୍ଲାର ଆଜି ନିର୍ମାଣ ଶ୍ରମିକ କାର୍ଡ଼ ବଣ୍ଟନ, ବେନିଫିସିଆରୀମାନଙ୍କୁ ଯେଉଁ ଯୋଗ୍ୟ ହୋଇଥିବା ସବୁ ସହଯୋଗ କରିବା, ଏସବୁ ବ୍ୟବସ୍ଥା କରି 140 ଜଣଙ୍କୁ ବେନିଫିସିଆରୀଙ୍କୁ ଆଜି ସହଯୋଗ କରାଯାଇଛି। ଆମ 200 ନୂଆ ନୂତନ କାର୍ଡ଼ ଦିଆଗଲା ଏବଂ ତା ସଙ୍ଗେ ସଙ୍ଗେ 58 କାର୍ଡ଼ ଯେଉଁମାନେ କି ଟେମ୍ପୁ ଠାରୁ ଆରମ୍ଭ କରି ଦୋକାନୀ ପର୍ଯ୍ୟନ୍ତ ଏମାନଙ୍କୁ ଦିଆଗଲା। ଏ ଯୋଜନା ଅଛି। ମୁଁ ଧନ୍ୟବାଦ ଦେବି ଯେ ଏଠିକାର ବିଧାୟକକୁ, ସେ ଲୋକଙ୍କୁ ସଚେତନ କରିବା ସହିତ ଗରିବ ଲୋକମାନେ କେମିତି ଏ କାର୍ଡ଼ ପାଇପାରିବେ, ସରକାରଙ୍କ ଯୋଜନାକୁ ହାତେଇ ପାରିବେ, ସେ ପ୍ରକାର ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରିପାରିଛନ୍ତି। ଏବଂ ଏଠିକାର ଯେଉଁମାନେ ବି ବଞ୍ଚିତ ରହୁଛନ୍ତି, ଯେଉଁମାନେ କାର୍ଡ଼ କରିଥିଲେ ରିନ୍ୟୁଆଲ୍ କରିପାରୁନାହାନ୍ତି, ଏ ପ୍ରକାର ବ୍ୟବସ୍ଥା ଭିତରେ ସରକାରଙ୍କ ତରଫରୁ ବି କ୍ଲିଅର ଇନଷ୍ଟ୍ରକ୍ସନ୍ ଅଛି ଯେ କେହି ବଞ୍ଚିତ ନ ହୁଅନ୍ତୁ, ଏ ପ୍ରକାର ଇନଷ୍ଟ୍ରକ୍ସନ୍ ଅଛି। ଏବଂ ଆଜି ମୁଁ ଦେଖୁଥିଲି ସ୍ଥାନୀୟ ବିଧାୟକ ସେ ଉଲ୍ଲେଖ କରୁଥିଲେ ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଆପଣମାନେ ବି ଯଦି କାହାର କାର୍ଡ଼ ଯଦି ଲ୍ୟାପ୍ସ ହେଇଯାଉଛି କି କିଏ କାର୍ଡ଼ ପାଇବାର ଯୋଗ୍ୟ ଅଛନ୍ତି, ଗୋଟିଏ ଟାଇମ୍ ବାଉଣ୍ଡ ୱାର୍କର କାମ କରିବା। ଏ ପ୍ରକାର ପରିସ୍ଥିତିରେ ମୋତେ ଗୋଟେ ଆହୁରି ସୌଭାଗ୍ୟ ମିଳିଲା ଯେ ଆଗାମୀ ଦିନରେ ପାଣିର ବ୍ୟବସ୍ଥା, ଘରର ବ୍ୟବସ୍ଥା, ଲୋକମାନେ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେ ସୁଭଦ୍ରା କହନ୍ତୁ କି ଆପଣଙ୍କର ଡିସାବୁଲ୍ 80%ର କଥା କୁହନ୍ତୁ କି ଓଲ୍ଡ ଏଜ୍ ପେନ୍ସନ୍ର କଥା କୁହନ୍ତୁ, ପ୍ରତ୍ୟେକ ବିଷୟ ନେଇ ଆଜି ଗରିବ ଲୋକମାନଙ୍କୁ ଯେଉଁ କହିବାର ଗୋଟେ ସୁଯୋଗ ମିଳିଲା, ନିଶ୍ଚିତ ଭାବରେ ସେମାନେ ଯଦି ଯୋଜନା ସହିତ ନିଜକୁ ସମ୍ପୃକ୍ତ ହୋଇପାରିବେ, ଆଗାମୀ ଦିନରେ ତାଙ୍କର ଉନ୍ନତି ହୋଇପାରିବ ଏବଂ ଆମେ ଆମର ଲକ୍ଷ୍ୟ ସାଧନାରେ ପହଞ୍ଚି ପାରିବା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଓଡ଼ିଶା ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ଯେ ଆସିଲା ମାତ୍ରେ ଯେଉଁ ନ୍ୟାଚୁରାଲ ଡେଥ୍ ନିର୍ମାଣ ଶ୍ରମିକମାନଙ୍କର ଥିଲା 2 ଲକ୍ଷ ଟଙ୍କା, ତାକୁ ବୃଦ୍ଧି କରିକି 3 ଲକ୍ଷ ଟଙ୍କା କରିଛନ୍ତି। ଏବଂ ନିର୍ମାଣ କାର୍ଯ୍ୟର ନିୟୋଜିତ ଥିଲାବେଳେ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହୁଏ, ତାହା 4 ଲକ୍ଷ ଟଙ୍କା ଥିଲା, ତାକୁ 6 ଲକ୍ଷକୁ ବୃଦ୍ଧି କରିଛନ୍ତି। ମୁଁ ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ଶ୍ରମମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପଭିତ୍ତିକ ଜିଲ୍ଲା ଏବଂ ଓଡ଼ିଶାରେ ସବୁଠାରୁ ଦ୍ରୁତ ଗତିରେ ଓଡ଼ିଶାର ସର୍ବୋତ୍କୃଷ୍ଟ ଜିଲ୍ଲା ହେବା ପାଇଁ ଆଗକୁ ବଢ଼ୁଥିବା ଜିଲ୍ଲା। ଏ ଜିଲ୍ଲାରେ ଯେଉଁମାନଙ୍କର ରିନ୍ୟୁଆଲ୍ ଲ୍ୟାପ୍ସ ହେଇଛି କିମ୍ବା ଯେଉଁମାନେ ସରକାରଙ୍କର ଏ ନିୟମ ମୁତାବକ ଯେଉଁମାନେ ୟାର ଅନ୍ତର୍ଭୁକ୍ତ ହେବା କଥା, ରେଜିଷ୍ଟ୍ରେସନ୍ ହେବା କଥା, ଯାହା ସବୁ ବାକି ରହିଛି, ଆଜି ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନର ଏବଂ ନିର୍ମାଣ ଆପଣଙ୍କର ଲେବର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀଙ୍କୁ କୁହାଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସ୍ୱତନ୍ତ୍ର ଭାବରେ କେବଳ ବ୍ଲକ ହେଡ଼କ୍ୱାର୍ଟର ନୁହେଁ, ବ୍ଲକର ବିଭିନ୍ନ ସ୍ଥାନରେ ଏବଂ ସହରର ବି ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ନୂଆ ରେଜିଷ୍ଟ୍ରେସନ ଏବଂ ରିନ୍ୟୁଆଲ୍ ସବୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଏବଂ ଏ ଲେବର ଅଫିସରେ ଅନେକ ସମୟରେ ବିଭିନ୍ନ ପ୍ରକାର ବିଗତ ସରକାରରେ ଦେଖାଯାଉଥିଲା ଯେ ସରକାରୀ ଲୋକ ଯେଉଁମାନେ ତାଙ୍କର ଦଳୀୟ ଲୋକମାନେ, ବିଜୁ ଜନତା ଦଳର ଲୋକମାନେ ଦଲାଲ ସାଜିକି ନିର୍ମାଣ ଶ୍ରମିକଙ୍କର ବିଭିନ୍ନ ଯେଉଁ ସରକାର ଯୋଜନାରୁ ଲାଭ ପାଉଥିଲେ, ସେଥିରୁ ସେମାନଙ୍କୁ ବ୍ଲାକମେଲିଂ କରିକି ପଇସା ନେଉଥିଲେ। ସବୁ ଦଲାଲି କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତାକୁ ତ୍ୱରାନ୍ୱିତ ମଧ୍ୟ କରାଯାଉଛି। ମୁଁ ଏ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଏବଂ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମହୋଦୟଙ୍କୁ ପୁନର୍ବାର ଧନ୍ୟବାଦ ଦେବା ପାଇଁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ପକ୍କା ନିର୍ବାଚନ
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो? हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Salbahar Road, Jhargram.